ଏବେ କଣ ଦୃଶ୍ୟ ଆପଣ ଦେଖୁଛନ୍ତି? କେଉଁଠି ଆମର ଉଦୀୟମାନ ତାରକା ସେଇ ଖେଳାଳିମାନେ ପହଞ୍ଚିଲେ, ଆଉ କେତେ ସମୟ ପରେ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବେ? ଭବ୍ୟ ଉତ୍ସଜିତ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ପୁଣି ଥରେ ଦିଆଯିବ।
ଦେଖନ୍ତୁ, ବର୍ତ୍ତମାନ ରୋଡ ଶୋ ଚାଲିଛି। ବର୍ତ୍ତମାନ ଭାରତୀୟ ହକି ଦଳର ଖେଳାଳିମାନେ ବସିଥିବା ବସ୍ଟି ପାଖାପାଖି ଏଜି ଛକ ଆସିକି ପହଞ୍ଚି ସାରିଲାଣି। ବିମାନ ବନ୍ଦର ଠାରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରିକି ଭାରତୀୟ ହକି ଦଳର ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ସ୍ୱାଗତ କରୁଛନ୍ତି। ତା ସହିତ ସ୍ଥାନେ ସ୍ଥାନେ ଓଡ଼ିଶା କଳା ସଂସ୍କୃତି ପରମ୍ପରାର ଝଲକ ଦେଖିବାକୁ ମିଳୁଛି ଏବଂ ବସ୍ ପଛେ ପଛେ ଲମ୍ବା ବାଇକ୍ର ରାଲି ମଧ୍ୟ ଚାଲିଛି। ତା ସହିତ ପୋଲିସ କଡ଼ା ସୁରକ୍ଷା ବଳୟ ଭିତରେ ବସ୍ଟିକୁ କଳିଙ୍ଗ ଷ୍ଟାଡିୟମ ଆଡ଼କୁ ନେଇଛି। ଏଠି 2:30 ଭିତରେ ପହଞ୍ଚି ସାରିବା ପରେ ରୋଡ ଶୋଟି ଶେଷ ହେବ। ପୁଣି 5:30ରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ଷ୍ଟେଟ୍ କନଭେନସନ ହଲରେ ସମସ୍ତ ଖେଳାଳିମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବ, ସେ କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଥିବେ, ଓଡ଼ିଶା ସରକାର ଘୋଷଣା କରିଥିଲେ, ଯେଉଁଦିନ ଭାରତୀୟ ହକି ଦଳ ବ୍ରୋଞ୍ଜ ପଦକ ଜିତିଥିଲା ସେଇଦିନ ଘୋଷଣା କରିଥିଲା, ଭାରତୀୟ ହକି ଦଳରେ ସ୍ଥାନ ପାଇଥିବା ସମସ୍ତ 16 ଜଣ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ଏବଂ ଯେଉଁ ସପୋର୍ଟିଂ ଷ୍ଟାଫ ଯିଏ ରହିଛନ୍ତି, ଅର୍ଥାତ୍ କୋଚ୍ କଥା କୁହନ୍ତୁ, ସହକାରୀ କୋଚ୍ କଥା କୁହନ୍ତୁ, ଫିଜିଓ କଥା କୁହନ୍ତୁ, ସମସ୍ତ ମ୍ୟାନେଜର କଥା କୁହନ୍ତୁ, ସପୋର୍ଟ ଷ୍ଟାଫକୁ 10 ଲକ୍ଷ ଟଙ୍କା ଦିଆଯିବ। ତା ସହିତ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କ ପାଇଁ ସ୍ୱତନ୍ତ୍ର ଭାବରେ 4 କୋଟି ଟଙ୍କା ଘୋଷଣା କରାଯାଇଛି। ତାହା ମଧ୍ୟ ଏଇ 5:30ରେ ଯେଉଁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ରହିଛି, ସେଠି ତାଙ୍କୁ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବରେ ଏଇ ଯୋଉ ରୋଡ ନିକଟରେ ଆପଣ ଜାଣିଥିବେ, ଟି20 ୱାର୍ଲଡ କପ୍ରେ ଭାରତୀୟ କ୍ରିକେଟ ଦଳ ଚାମ୍ପିୟନ ହେବା ପରେ ଯେଉଁଭଳି ଭାବରେ ରୋଡ ଶୋ କରାଯାଇଥିଲା ମୁମ୍ବାଇଠାରେ, ମହାରାଷ୍ଟ୍ରରେ, ସେଇଭଳି ଭାବରେ ଭାରତୀୟ ହକି ଦଳକୁ ଭୁବନେଶ୍ୱରରେ ଡାକି ବିମାନ ବନ୍ଦର ଠାରୁ କଳିଙ୍ଗ ଷ୍ଟାଡିୟମ, ଆଇକନିକ ହକି ଷ୍ଟାଡିୟମ ପର୍ଯ୍ୟନ୍ତ ତାଙ୍କୁ ଏଇ ଯୋଉ ରୋଡ ଶୋ କରିକି ନିଆଯାଉଛି। ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ କଥା କୁହନ୍ତୁ, ହକି ପ୍ରେମୀ କଥା କୁହନ୍ତୁ, ଅପେକ୍ଷା କରିଛନ୍ତି। ସ୍ଥାନେ ସ୍ଥାନେ ଷ୍ଟେଜ ବ୍ୟବସ୍ଥା ହେଇଛି, ଯେଉଁ ଷ୍ଟେଜରେ କି ଓଡ଼ିଶା କଳା ସଂସ୍କୃତିର ପରମ୍ପରାର ଝଲକ ଦେଖିବାକୁ ମିଳୁଛି। ଯେମିତିକି ଆପଣ କହିପାରିବେ, ପୁରୀ ସାହି ଜାତର ନୃତ୍ୟ, ଛଉ ନୃତ୍ୟ ଏବଂ ବିଭିନ୍ନ ଜିଲ୍ଲାର ଲୋକ ନୃତ୍ୟ, ଲୋକକଳାର ଇଏ ଝଲକ ଦେଖିବାକୁ ମିଳୁଛି ଏବଂ ବିଶାଳ ବାଇକ୍ ଶୋଭାଯାତ୍ରା ମଧ୍ୟ ହେଉଛି, ଡିଜେ ବାଜୁଛି ଏବଂ ଭାରତୀୟ
ରାସ୍ତାର ଉଭୟ ପାର୍ଶ୍ୱରେ ଭବ୍ୟ ଆୟୋଜନ କରାଯାଇଛି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ସେଇ ହକି ଖେଳାଳିମାନଙ୍କ ପାଇଁ, ଯେଉଁ ହକି ଖେଳାଳି ଓଡ଼ିଶାର ସହଯୋଗ ପାଇଥିଲେ ଏବଂ ଶେଷରେ ଅଲିମ୍ପିକ୍ସରେ ମେଡାଲ ନେଇକି ଆସିଛନ୍ତି। ଏବଂ କିଭଳି ଭାବରେ ଆୟୋଜନ ବର୍ତ୍ତମାନ ହୋଇଛି କଳିଙ୍ଗ ଷ୍ଟାଡିୟମ ପରିସରରେ, ସେ ବାବଦରେ ଆମେ ଟିକେ ଅପଡେଟ୍ ନେବା। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଆଉ କିଛି ସମୟ ପରେ ଭାରତୀୟ ହକି ଟିମ୍ ଯେଉଁମାନେ କି ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ଅଗ୍ରସର ହୋଇଛନ୍ତି, ସେମାନେ ପହଞ୍ଚିବେ। ସେଠି କେମିତି କଣ ଆୟୋଜନ ଦେଖୁଛନ୍ତି ସ୍ୱାଗତ କରିବା ପାଇଁ ସେ ଷ୍ଟାର ଉଦୀୟମାନ ଖେଳାଳିମାନଙ୍କୁ? ଭୁବନେଶ୍ୱର ଏୟାରପୋର୍ଟରେ ହକି ଟିମ୍ ପହଞ୍ଚିବା ପରେ ଓକେ, କୁହନ୍ତୁ।
କଳିଙ୍ଗ ଷ୍ଟାଡିୟମ ପରିସରରେ ଆପଣ ଦେଖୁଥିବେ ଯେ ଟିମ୍ ଇଣ୍ଡିଆ ଯୋଉ ହକି ଟିମ୍ ଅଛି, ତାକୁ ସ୍ୱାଗତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଅର୍ଥାତ୍ ଏଇ ଜାଗାରେ ଆମେ ଯାହା ଦେଖୁଛୁ ଯେ ଏଠି ମୁଖ୍ୟମନ୍ତ୍ରୀ ରହିବେ ଏବଂ ଏଠିକାର ସ୍ପୋର୍ଟସ ମିନିଷ୍ଟର ରହିବେ ଏବଂ ତା ସହିତ ଯେ ଟିମ୍ ଇଣ୍ଡିଆ ଯୋଉ ହକିର ଯେ ଅଧ୍ୟକ୍ଷ ଅଛନ୍ତି ଦିଲ୍ଲୀପ ତିର୍କି ମଧ୍ୟ ରହିବେ। ତାଙ୍କୁ ଏଠାରେ ଗୋଟେ ଗ୍ରାଣ୍ଡ welcome କରାଯିବ। ଅର୍ଥାତ୍ ଯୋଉ କାଂସ୍ୟ ପଦକ ଜିତିବା ପରେ ପ୍ୟାରିସରେ, ତାପରେ ଏଠି ଯେତେବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି, ନିଶ୍ଚିତ ଭାବରେ ହକି ପ୍ରେମୀଙ୍କୁ ଆହୁରି ଉତ୍ସାହିତ କରିବ। ଇଏ ସେ ଚିତ୍ର ମୁଁ ମୋ କ୍ୟାମେରା ପର୍ସନ ସହଯୋଗୀଙ୍କୁ ଦେଖାଇବା ପାଇଁ କହିବି ଯେ ସମୁଦ୍ର ସେ ପୁରା ଚିତ୍ର ଆପଣଙ୍କୁ ଦେଖେଇବେ ଯେ ପଡ଼ିଆ ଭିତରେ। ଇଏ ତ ବାହାର ଚିତ୍ର ମୁଁ ଦେଖେଇଲି ଯେ କଳିଙ୍ଗ ଷ୍ଟାଡିୟମର ବାହାର ଚିତ୍ର ଦେଖେଇଲି ଯେ ଭାରତୀୟ ହକି ତାରକାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେଥିପାଇଁ ପୁରା କ୍ରୀଡ଼ା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଏ ହେଉଛି ସେ ଚିତ୍ର। ଆପଣ ଦେଖନ୍ତୁ, ଏଠାରେ ଯୋଉ ମୁଖ୍ୟମନ୍ତ୍ରୀ ଆସିବେ, ଯେତେବେଳେ ଦିଲ୍ଲୀପ ତିର୍କି ଆସିବେ ଏବଂ ତା ସହିତ ଯେ ସ୍ପୋର୍ଟସ ମିନିଷ୍ଟର ମଧ୍ୟ ରହିବେ। ତେଣୁ ଷ୍ଟାଡିୟମରେ ଆପଣ ଦେଖନ୍ତୁ ଯେ ପୁରା ବ୍ୟବସ୍ଥାକୁ ଯୋଉ ଗ୍ରହଣ କରାଯାଇଛି, ଏଇ ଜାଗାରେ ହିଁ ଯେତେବେଳେ ସେ ପହଞ୍ଚିବେ ଷ୍ଟାଡିୟମ ପରିସରରେ।
ଏଠି ଗୋଟେ ଗ୍ରାଣ୍ଡ welcome କରାଯିବ। ସେଥିପାଇଁ ଯେଉଁମାନେ ସ୍ପୋର୍ଟସ ପ୍ରେମୀ ବା ସେମାନଙ୍କର ମଧ୍ୟ ଉପସ୍ଥିତ ରହିବେ ଏବଂ ଏ ସମସ୍ତ ବ୍ୟବସ୍ଥା ଏଠାରେ ଗ୍ରହଣ କରାଯାଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଯେତେବେଳେ ଟିମ୍ ଇଣ୍ଡିଆ ସିଧାସଳଖ ଏୟାରପୋର୍ଟରୁ ଆସୁଛନ୍ତି, ଏୟାରପୋର୍ଟରୁ ବାହାରିବା ପରେ ରାସ୍ତାରେ ତାଙ୍କୁ ବିଭିନ୍ନ ଜାଗାରେ ମଧ୍ୟ ଯେଉଁମାନେ ହକି ପ୍ରେମୀ ସେମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ତାଙ୍କୁ ବ୍ରୋଞ୍ଜ ପଦକ ହାସଲ କରିବା ପରେ 1980 ମସିହା ପରେ ଯେତେବେଳେ ଏତେ ଦିନ ବ୍ୟବଧାନ ପରେ ପୁଣି ଥରେ ଟିମ୍ ଇଣ୍ଡିଆକୁ ଏଭଳି ଏକ ବଡ଼ ସଫଳତା ମିଳିଛି, ଏ ସଫଳତା କିଭଳି ଭାବରେ ଆହୁରି ଆଗକୁ ସେମାନେ ଅନୁପ୍ରାଣିତ ହେବେ, ଉତ୍ସାହିତ ହେବେ, ସେଥିପାଇଁ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଥିବା କଥା କୁହାଯାଉଛି। ଏବଂ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, କଳିଙ୍ଗ ଷ୍ଟାଡିୟମର ଯେଉଁ ହକି ଷ୍ଟାଡିୟମ ପରିସର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଏଇଠାରେ ହିଁ ତାକୁ ଗୋଟେ ଗ୍ରାଣ୍ଡ welcome କରାଯିବ ଏବଂ ସେଥିପାଇଁ ରାଜ୍ୟ ସରକାର ଏବଂ ସ୍ପୋର୍ଟସ ମିନିଷ୍ଟରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଯେଉଁମାନେ ହକି ଇଣ୍ଡିଆର ଯେଉଁମାନେ ପ୍ୟାରିସରେ ଭାଗ ନେଉଥିଲେ, ଅଲିମ୍ପିଆଡ ଯେଉଁମାନେ ଭାଗ ନେଇଥିଲେ, ସେଥିରେ ସେମାନଙ୍କୁ ଆଜି ଏଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ତା ପୂର୍ବରୁ ଏଇଠାରେ ହିଁ ତାଙ୍କୁ welcome କରାଇବା ପାଇଁ ବା ସ୍ୱାଗତ କରିବା ପାଇଁ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏଇଠାରେ ଆପଣ ଦେଖୁଥିବେ, ଯେଉଁ ଟିମ୍ ସହିତ ଯେତେବେଳେ ଆସି ପହଞ୍ଚିଲେ ଏୟାରପୋର୍ଟରେ, ତାଙ୍କୁ ମଧ୍ୟ ସେଇଠାରୁ
ମୁଁ ଫେରୁଛି ଆପଣଙ୍କ ପାଖକୁ ରଶ୍ମିରଞ୍ଜନ। ସମୀରଞ୍ଜନ ସାହୁ ଆମ ସହଯୋଗୀ ମଧ୍ୟ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସମୀରଞ୍ଜନ, ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ଭାରତୀୟ ଟିମ୍ କେଉଁଠି ପହଞ୍ଚିଲେ? ହକି ଟିମ୍ର ସମସ୍ତ ଖେଳାଳିମାନେ ଆଉ କେତେ ସମୟ ପରେ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବେ? ରାସ୍ତା ସାରା ଆମେ ଦେଖୁଛୁ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆୟୋଜନ ହୋଇଛି ରାଜ୍ୟ ସରକାରଙ୍କ ତରଫରୁ।
ତେବେ ଦେଖନ୍ତୁ, ଯଦି ଦେଖିବେ ବିମାନ ବନ୍ଦରରୁ ପୁରା କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ କିଭଳି ଭାବେ ହକି ତାରକାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିହେବ, ସେଥିପାଇଁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ପୁରା ରାଜପଥ, ଭୁବନେଶ୍ୱରର ରାଜଧାନୀର ରାଜପଥ ଆଜି ପୁରା ଉତ୍ସବମୁଖ ରହିଛି। ଏବଂ ଇଏ ଚିତ୍ର ଆପଣ ଦେଖୁଥିବେ ହେଉଛି କମିଶନରେଟ ପୋଲିସ ଛକର ଚିତ୍ର, ଯୋଉଠିକି ଯଦି ଦେଖିବା ରାଜଭବନ ଠାରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଏଇ ଢୋଲ କରତାଳ ମାଧ୍ୟମରେ, ଢୋଲ କରତାଳ ଝାଞ୍ଜ ମାଧ୍ୟମରେ ଯୋଉ ଓଡ଼ିଶାର ଯୋଉ ପରମ୍ପରା ରହିଛି, କଳିଙ୍ଗର ଯୋଉ ପରମ୍ପରା ରହିଛି, ସେଇ ପରମ୍ପରା ଆଉ ସେଇ ଢୋଲ ଝାଞ୍ଜର ଶବ୍ଦ ମାଧ୍ୟମରେ ଯୋଉ ହକି ତାରକାମାନେ ରହିଛନ୍ତି, ଖେଳାଳିମାନେ ରହିଛନ୍ତି, ସେମାନଙ୍କୁ ସ୍ୱାଗତ କରାଯିବ। ଏବଂ ଇଏ ଆପଣ ଦେଖିପାରୁଥିବେ ଯେ ଶହ ଶହ ସଂଖ୍ୟାରେ ଯୋଉ ମହିଳାମାନେ ରହିଛନ୍ତି ଏବଂ ଯୋଉ ପୁରୁଷମାନେ ମଧ୍ୟ ରହିଛନ୍ତି, ସମସ୍ତେ ଝାଞ୍ଜ ମୃଦଙ୍ଗ ସାହାଯ୍ୟରେ ବର୍ତ୍ତମାନ ହକି ତାରକାକୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି ପୁରା ରାଜଭବନ ଠାରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ। ଏବଂ ଯେମିତି ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଯୋଉ ହକି ଖେଳାଳିମାନେ ରହିଛନ୍ତି, ସେମାନେ ଏଜି ଛକରୁ ରାଜଭବନ ଅଭିମୁଖେ ଆସୁଛନ୍ତି। ଏଜି ଛକ ସେମାନେ କ୍ରସ୍ କରିଗଲେଣି, ରାଜଭବନ ଆସୁଛନ୍ତି ଏବଂ ରାଜଭବନରୁ ସେ ସିଧାସଳଖ କଳିଙ୍ଗ ଷ୍ଟାଡିୟମ ଯିବ। କିନ୍ତୁ ନିହାତି ଭାବେ ଏ ଚିତ୍ର ହିଁ ବୟାନ କରୁଛି ଯେ ହକିକୁ ନେଇକି ରାଜଧାନୀ ବାସିନ୍ଦାଙ୍କ ମଧ୍ୟରେ ଅନେକ କ୍ରେଜ୍ ମଧ୍ୟ ରହିଛି। କାହିଁକିନା ମୁଁ ଆପଣ ଦେଖିବେ ଯେ ରାସ୍ତା କଡ଼ରେ ଖାଲି ଏ ଯୋଉ ଝାଞ୍ଜ କରତାଳ ପାଇଁ ନାହାନ୍ତି, ଅନେକ ଲୋକ, ଅନେକ ଯୋଉ ଯୁବବର୍ଗ ରହିଛନ୍ତି, ବିଶେଷ କରିକି କଲେଜ ଛାତ୍ରଛାତ୍ରୀ କୁହନ୍ତୁ, ଅନେକ ଲୋକ ଅପେକ୍ଷା କରିକି ରହିଛନ୍ତି ଯେ ଯୋଉ ହକି ଖେଳାଳିମାନେ ଆସିବେ, ତାଙ୍କୁ ଦେଖିବେ ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇବେ। ଏବଂ ଆପଣ ମଧ୍ୟ ଦେଖିଥିବେ, ଯେତେବେଳେ ପ୍ରଥମେ ପହଞ୍ଚିଥିଲେ ହକି ଖେଳାଳି, ତାଙ୍କୁ କିଭଳି ଭାବେ ଓଡ଼ିଶା ସରକାରଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତ ନିହାତି ଭାବେ ଇଏ ଗୋଟେ ବହୁତ ବଡ଼ ଗର୍ବର ବିଷୟ। ଏବଂ ପାଖାପାଖି ଯୋଉ ଦେଖିବେ ହକି ଖେଳାଳିମାନେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏବଂ ଇଏ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା, ରାଜ୍ୟ ସରକାର ମଧ୍ୟ ପୂର୍ବରୁ ଘୋଷଣା କରିଥିଲେ ଯେ ହକିକୁ ଓଡ଼ିଶା ସବୁବେଳେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଯଦିଓ ଜାତୀୟ ଖେଳ ହକି ରହିଛି, କିନ୍ତୁ ହକିକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛି ଓଡ଼ିଶା। କାହିଁକିନା ଆପଣ ଜାଣିଥିବେ ଯେ ପୂର୍ବ ସରକାର ହେଉ କିମ୍ବା ବର୍ତ୍ତମାନ ନୂଆ ସରକାର ମୋହନ ସରକାର ହୁଅନ୍ତୁ, ଇଏ ଦୁଇ ସରକାର ବେଳେ ବି ହକିକୁ ଗୁରୁତ୍ୱ ଦିଆଯାଇଛି। 2036 ଯେତେବେଳେ କଳିଙ୍ଗକୁ 100 ବର୍ଷ ପୁରୁଛି, ସ୍ୱତନ୍ତ୍ର ରାଜ୍ୟ ଗଠନ ଭାବେ ଓଡ଼ିଶାକୁ 100 ବର୍ଷ ପଡୁଛି, 2036 ପର୍ଯ୍ୟନ୍ତ ଓଡ଼ିଶା ହକିର ପ୍ରାୟୋଜକ ରହିଛି। ଏବଂ ଆପଣ ମଧ୍ୟ ଦେଖିଥିବେ ଯେ କାଂସ୍ୟ ଯେତେବେଳେ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିଥିଲା ଆହୁରି ହକି ଟିମ୍, ସେତେବେଳେ ମଧ୍ୟ ହକି ଟିମ୍ର ଯୋଉ ଖେଳାଳିମାନେ ରହିଛନ୍ତି ଏବଂ ହକି ଟିମ୍ର ଯୋଉ ସପୋର୍ଟିଭ ଷ୍ଟାଫ ମାନେ ମଧ୍ୟ ରହିଛନ୍ତି।
ସେଇଥିପାଇଁ ବୋଧହୁଏ ଏବେ ପୁଣି ଥରେ ହକି ଟିମ୍ ଓଡ଼ିଶାରେ ପହଞ୍ଚିଛି ଏବଂ ଇଏ ସ୍ୱତନ୍ତ୍ର ଆୟୋଜନରେ ତାଙ୍କୁ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଗାଡ଼ି ଆଗକୁ ଅଗ୍ରସର ହେଉଛି କଳିଙ୍ଗ ଷ୍ଟାଡିୟମ ଅଭିମୁଖେ।